ବିଜେଡି ଲୋକଙ୍କ ସହ ରହିଛି, ଆଗକୁ ମଧ୍ୟ ରହିବ, ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ କହିଛନ୍ତି। ନେରେଡି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ନେଇ ବିଜେଡିର ଉଦ୍ବେଗ ପ୍ରକାଶ କରି ଏକ ଆଲୋଚନା କରିଥିଲେ। ନେରେଡି ପ୍ରକଳ୍ପ ପାଇଁ ଗଜପତି ଜିଲ୍ଲାର କାଶୀନଗର ତହସିଲ ଅଞ୍ଚଳରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ପ୍ରକାଶ ପାଇଛି। ସମ୍ପ୍ରତି ପ୍ରକାଶିତ ରିପୋର୍ଟ ଅନୁଯାୟୀ ନେରେଡି ବ୍ୟାରେଜ ପାଇଁ ଗଜପତିରୁ ପ୍ରାୟ 106 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି କାଶୀନଗରରେ ବିଜୁ ଜନତା ଦଳ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନେରେଡି ପ୍ରକଳ୍ପ ପାଇଁ ଜମି ହସ୍ତାନ୍ତର ଓ ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ବିଜେଡି ନେତାମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ ଓ ପାରଳାଖେମୁଣ୍ଡି ବିଧାୟକ କହିଥିଲେ ଯେ ବିଜେଡି ସବୁବେଳେ ଲୋକଙ୍କ ସହ ରହିଛି ଏବଂ ଆଗକୁ ମଧ୍ୟ ଯେକୌଣସି ପରିସ୍ଥିତିରେ ପ୍ରଭାବିତ ଲୋକଙ୍କ ସହ ଠିଆ ହେବ। ନେରେଡି ପ୍ରକଳ୍ପ ଯୋଗୁଁ ଜମି ହରାଇବାକୁ ଥିବା ପରିବାରଙ୍କ ସମସ୍ୟାକୁ ଦଳ ଗୁରୁତ୍ୱର ସହ ନେଇଥିବା ସେମାନେ କହିଥିଲେ। ବିଜେଡି ନେତାମାନଙ୍କ ମତରେ ପ୍ରଭାବିତ ଜମି ମାଲିକ ଓ ପରିବାରଙ୍କ ସହ ଆବଶ୍ୟକ ଆଲୋଚନା ନକରି ଜମି ହସ୍ତାନ୍ତର କିମ୍ବା ଅଧିଗ୍ରହଣ ପ୍ରକ୍ରିୟା ଆଗକୁ ବଢ଼ାଇବା ନୁହେଁ। ଜମି ଅଧିଗ୍ରହଣ ପୂର୍ବରୁ ସରକାର ପ୍ରଭାବିତ ପରିବାରଙ୍କ ମତାମତ ନେବା ସହ ତାଙ୍କ ସମସ୍ୟା ଓ ଆଶଙ୍କା ଦୂର କରିବା ଆବଶ୍ୟକ। ବିଶେଷକରି ଉଚିତ କ୍ଷତିପୂରଣ, ପୁନର୍ବାସ, ପରିବାରର ଭବିଷ୍ୟତ ଜୀବିକା ଓ ଜମି ହରାଇବା ପରେ ସେମାନଙ୍କ ଜୀବନ ଜୀବିକାର ସୁରକ୍ଷା ନେଇ ସରକାର ସ୍ପଷ୍ଟ ନୀତି ଓ ପଦକ୍ଷେପ ନେବା ଦରକାର ବୋଲି ବିଜେଡି ପକ୍ଷରୁ ଦାବି କରାଯାଇଛି। ପ୍ରକଳ୍ପର ବିକାଶ ନାଁରେ ସ୍ଥାନୀୟ ଲୋକଙ୍କ ସ୍ୱାର୍ଥ, ଅଧିକାର ଓ ଜୀବିକାକୁ ଅଣଦେଖା କରାଯିବା ଅନୁଚିତ ବୋଲି ନେତାମାନେ କହିଥିଲେ। ପ୍ରଭାବିତ ପରିବାରଙ୍କ ଭବିଷ୍ୟତ ସୁରକ୍ଷିତ ହେବା ପରେ ହିଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ଆଗକୁ ନେବା ପାଇଁ ସେମାନେ ଦାବି କରିଥିଲେ। ବୈଠକରେ ନେତାମାନେ ଆହୁରି କହିଥିଲେ ଯେ ଲୋକଙ୍କ ଅଧିକାର ଓ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି ଆଗାମୀ ଦିନରେ ମଧ୍ୟ ସ୍ୱର ଉଠାଇବ। ଆବଶ୍ୟକ ପଡ଼ିଲେ ଦଳ ଆନ୍ଦୋଳନାତ୍ମକ ଭାବେ ଲୋକଙ୍କ ସହ ଠିଆ ହେବ ବୋଲି ନେତାମାନେ ସ୍ପଷ୍ଟ କରିଥିଲେ। ଲୋକଙ୍କ ସ୍ୱାର୍ଥ ସର୍ବୋପରି, ବିଜେଡି ଲୋକଙ୍କ ସହ ରହିଛି, ଆଗକୁ ମଧ୍ୟ ରହିବ ବୋଲି ବୈଠକରେ ଦଳ ପକ୍ଷରୁ ଦୃଢ଼ ଭାବେ କୁହାଯାଇଥିଲା।